ଡିଜିଟାଲ ସ୍ୱରାଜର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କେମିତି ଡିଜିଟାଲ ମାର୍କେଟିଂ ୟୁଜ୍ କରି ଆମ ଜୀବନରେ ପ୍ୟାସିଭ୍ ଇନକମ୍ ଷ୍ଟାର୍ଟ କରିବା ୟୁଜିଂ ଡିଜିଟାଲ ମାର୍କେଟିଂ। ସେ ବିଷୟରେ ଆମେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିରେ ଯଦି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମିଳୁଛି, ଆପଣ ଆପଣଙ୍କର ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍କୁ ମଧ୍ୟ ରେଫର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା ପ୍ୟାସିଭ୍ ଇନକମ୍ ଆମେ କେମିତି ଡିଜିଟାଲ ମାର୍କେଟିଂରୁ ଆମେ କେମିତି ଇନକମ୍ ଷ୍ଟାର୍ଟ କରିପାରିବା। ପ୍ୟାସିଭ୍ ଇନକମ୍ ଜେନେରାଲି କହିଲେ ଆମେ କି ଆମର ୱିଦାଉଟ୍ ଇନଭଲଭମେଣ୍ଟରେ ଆମକୁ ଯଦି କିଛି ପେମେଣ୍ଟ ଆସୁଛି, ଆମେ କିଛି ପର୍ଟିକୁଲାର କିଛି ଜିନିଷ କଲେ, ବାସ୍ ତାକୁ ଲିମିଟେଡ୍ ଟାଇମ୍ ପାଇଁ ଆମେ ଟାଇମ୍ ଦେଲେ, କିନ୍ତୁ ଆମେ ଆଉ ତାକୁ ଟାଇମ୍ ଦେଲେନି, କଣ୍ଟିନ୍ୟୁଅସଲି ଆମକୁ ଇନକମ୍ ସେଥିରୁ ଆସିବ, ତାକୁ ଆମେ ପ୍ୟାସିଭ୍ ଇନକମ୍ କହିବା। ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ପ୍ୟାସିଭ୍ ଇନକମ୍ କ'ଣ, କ'ଣ କ'ଣ ରୁଲ୍ ରେଗୁଲେସନ୍ ରହିଛି ପ୍ୟାସିଭ୍ ଇନକମ୍ ଆମେ କରିବା ପାଇଁ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ରେ ବତେଇବି କେମିତି ଆମେ ଡିଜିଟାଲ ମାର୍କେଟିଂରୁ ଆମର ପ୍ୟାସିଭ୍ ଇନକମ୍ ଷ୍ଟାର୍ଟ କରିବା। ଇନକମ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି ନିଜ ଜୀବନରେ, ଏଇଟା ଆପଣଙ୍କ ପାଇଁ ହେଉଛି ରାଇଟ୍ ପ୍ଲେସ୍। ଓକେ, ଯଦି ଦେଖିବା, ବହୁତ ସାରା ପିପୁଲ ଚାହାନ୍ତି କି ଆମେ ପ୍ୟାସିଭ୍ ଇନକମ୍ କରିବୁ, କିନ୍ତୁ ସର୍ଟକଟ୍ରେ କରିବୁ, ବହୁତ ସର୍ଟକଟ୍। ଆପଣ ଯଦି ସର୍ଟକଟ୍ରେ ଯାଉଛନ୍ତି ନା, ଆପଣ କେବେ ବି କୌଣସି ଜିନିଷରେ ବି ସଫଳତା ପାଇପାରିବେ ନାହିଁ। ଦ୍ୱିତୀୟରେ ହେଲା, ଆପଣ ରାଣ୍ଡମ୍ ମଡେଲ ଯଦି କରୁଛନ୍ତି, ଆପଣ ପ୍ୟାସିଭ୍ କରିବେ, କିନ୍ତୁ ତାକୁ ସେଟଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଲ୍ୟାକ୍ ଅଫ୍ କ୍ଲାରିଟି, ଆପଣଙ୍କର କିଛି କ୍ଲାରିଟି ନଥିବ। ଆପଣ ଯେଉଁଥିରେ ବି ପ୍ୟାସିଭ୍ ଇନକମ୍ କରୁଛନ୍ତି, ସେଥିରେ ଆପଣଙ୍କର ନଲେଜ ଥିବା ଦରକାର, ଆପଣ ସେଥିରେ ପୁରା କ୍ଲିୟର ହେବା ଦରକାର ଆଉ ଆପଣ ସେ ସିଷ୍ଟମକୁ ଫଲୋ କରିବା ଦରକାର, ଯଦ୍ୱାରା ଆପଣ ପ୍ୟାସିଭ୍ ଇନକମ୍ ପାଇପାରିବେ। ଏତିକି ହେଲା ତାର ମୁଖ୍ୟ କ୍ରାଇଟେରିଆ। ତାପରେ ଆମେ ଯେଉଁ ଯିବା, ପ୍ୟାସିଭ୍ ଇନକମ୍ ଆମେ କାହାକୁ କହିବା? ପ୍ୟାସିଭ୍ ଇନକମ୍ ଆମେ ଯଦି କହିବା, front loaded effort, digital asset ବା system that compound over time। ଆମେ କିଛି ସିଷ୍ଟମ ଏମିତି ସେଟ୍ କରିବା, ସେ ଆମକୁ ଟାଇମଲି କମ୍ପାଉଣ୍ଡଲି ପେମେଣ୍ଟ କରିବ। ତାର ଡିଜିଟାଲ ମାର୍କେଟିଂରୁ ଆମେ କ'ଣ କ'ଣ ଏମିତି ସବୁ ଜିନିଷ ଅଛି, ଯାହାକୁ ଆମେ କ୍ରିଏଟ୍ କଲେ ଆମେ ଟାଇମଲି ଆଉ ଯେଉଁଟା କହୁଛେ ଓଭର ଟାଇମ୍ରୁ ମଧ୍ୟ ଆମେ ପ୍ୟାସିଭ୍ ଇନକମ୍ ପାଇପାରିବା। କ'ଣ କ'ଣ? ଆମେ ଡିଜିଟାଲ କୋର୍ସ କ୍ରିଏଟ୍ କରିପାରିବା, କମ୍ୟୁନିଟି ଆମେ କ୍ରିଏଟ୍ କରିପାରିବା, କୋଚିଂର ଗୋଟେ ଇକୋସିଷ୍ଟମ କ୍ରିଏଟ୍ କରିପାରିବା, ଆଫିଲିଏଟ୍ ସିଷ୍ଟମ ଆମେ ବନେଇ ପାରିବା। ଓକେ, କଣ୍ଟେଣ୍ଟ ଡ୍ରାଇଭେନ୍ ଇନକମ୍ ଆମେ କେମିତି କରିପାରିବା ସେଥିରୁ। ଏଇସବୁ ଆମେ ଯଦି ପାଞ୍ଚଟା ଜିନିଷ ଦେଖିବା, digital course, community, coaching ecosystem, affiliate system ଆଉ କଣ୍ଟେଣ୍ଟ ଡ୍ରାଇଭେନ୍ ଇନକମ୍, ତାର ପୁଣି ପାଞ୍ଚଟା ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, କ'ଣ କ'ଣ ଆମେ କଲେ ଆମର ପ୍ୟାସିଭ୍ ଇନକମ୍ ଲାଇଫ୍ ଟାଇମ୍ ଆସିପାରିବ। ଆମେ ଯଦି ଦେଖିବା, ପ୍ୟାସିଭ୍ ଇନକମ୍ର ପ୍ରଥମ ପଏଣ୍ଟଟା ହେଲା choose the right passive income model। ଆମେ ପ୍ରଥମେ ଗୋଟେ ରାଇଟ୍ ମଡେଲ ଚୁଜ୍ କରିବା, ଯେମିତିକି not all model for everyone, ସମସ୍ତିଙ୍କ ପାଇଁ ସବୁ ମଡେଲ ନୁହଁ। ଆମେ କେଉଁଥିରେ ଏକ୍ସପର୍ଟ, ଆମେ କ'ଣ କଲେ ଆମକୁ ଏଇ ସୋର୍ସରୁ ଇନକମ୍ କରିବ, ଆମେ ପ୍ରଥମେ ତା ଉପରେ ପୁରା ଧ୍ୟାନ ଦେବା। ଯେମିତିକି ଭିଡ଼ିଓ ହେଲା, ଏ ଭିଡ଼ିଓରେ ମୁଁ ତା ବିଷୟରେ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଯାଉଛି। ସ୍କିଲ୍ ବେସ୍ଡ ପ୍ୟାସିଭ୍ ଇନକମ୍ ଗୋଟେ ଆମେ ଯଦି ଦେଖିବା, ଇନକମ୍ ମଡେଲ ଆମର ସ୍କିଲ୍ ବେସ୍ ଆମର ଗୋଟେ କ୍ରିଏଟ୍ କରିପାରିବା, ନଲେଜ ବେସ୍ ପ୍ୟାସିଭ୍ ଇନକମ୍ ଆମେ କରିପାରିବା, କମ୍ୟୁନିଟି ବେସ୍ ପ୍ୟାସିଭ୍ ଇନକମ୍ କରିପାରିବା। ଯେମିତି ନଲେଜ ବେସ୍ କହିଲେ, ମୁଁ ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ପ୍ରଥମେ ଶିଖିଲି ମୋ ବିଜନେସରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ମୁଁ ସେଥିରେ କେମିତି ୱେବସାଇଟ୍ ବନା ହେଉଛି, କେମିତି ଆଡ୍ସ ରନ୍ କରାହେଉଛି, ତାକୁ ସବୁ ଶିଖିଲି। କେଉଁଠୁ? ମୋର ଯେଉଁମାନେ ଗୁରୁ ଅଛନ୍ତି, ତାଙ୍କଠୁ ହିନ୍ଦୀ ଇଂଲିଶରେ ଶିଖିଲି। ବର୍ତ୍ତମାନ ମୁଁ ତାକୁ ଓଡ଼ିଆରେ କୋର୍ସ କ୍ରିଏଟ୍ କରି ଓଡ଼ିଆ ଲୋକମାନଙ୍କୁ ସିମ୍ପଲ୍ ଓଡ଼ିଆ ଭାଷାରେ ଶିଖଉଛି, କେମିତି ତମେ ୱେବସାଇଟ୍ ବନେଇ ପାରିବ, କେମିତି ଲ୍ୟାଣ୍ଡିଂ ପେଜ୍ ବନେଇବ, କେମିତି ତମେମାନେ ନିଜର ads, Google Ads, Meta ads run କରିପାରିବ, କେମିତି ନିଜର ବେସିକ୍ ଇକୋସିଷ୍ଟମ୍ କ୍ରିଏଟ୍ କରିପାରିବ, ଲିଙ୍କଡଇନ୍, ଟ୍ୱିଟର, ଯେତେ ସବୁ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଥିରେ କେମିତି ଆକାଉଣ୍ଟ କ୍ରିଏଟ୍ କରିକି ସେମାନଙ୍କ ଭିତରେ ଇଣ୍ଟରନାଲ ଇଣ୍ଟିଗ୍ରେସନ୍ କରିପାରିବ, ଗୁଗୁଲ ମାଇ ବିଜନେସକୁ କେମିତି ରନ୍ କରିପାରିବ ନିଜ ବିଜନେସରେ ହେଲ୍ପ କରିବା ପାଇଁ। ଏସବୁ ଡିଫରେଣ୍ଟ ମୁଁ ପିଲାଙ୍କୁ ଓଡ଼ିଆ ମଡେଲରେ ଶିଖଉଛି, ଯେଉଁଟାକି ମୋର ଗୋଟେ ନଲେଜ ବେସ୍, ମୁଁ ସେଥିରୁ କିଛି ଇନକମ୍ ପାଉଛି। ଯେଉଁ ଷ୍ଟୁଡେଣ୍ଟ ମୋର ରେଜିଷ୍ଟର ହେଉଛନ୍ତି, ସେମାନେ ମୋତେ କିଛି ପେମେଣ୍ଟ କରୁଛନ୍ତି। ସେଟା ମୁଁ ଲାଇଫ୍ ଟାଇମ୍ ପାଇଁ ନେଉଛି ପେମେଣ୍ଟ। ଗୋଟେ ସ୍ମଲ୍ ଆମାଉଣ୍ଟ ଲାଇଫ୍ ଟାଇମ୍ ପାଇଁ ଆପଣ ଦେବେ, ମୁଁ ଆପଣଙ୍କୁ ବେସିକ୍ ଜିନିଷ ଗୁଡ଼ା ଶିଖେଇବି। ସେମିତି ମୋର ଆଡ଼ଭାନ୍ସ ଅଛି, ସୁପର ଆଡ଼ଭାନ୍ସ ଅଛି, ଏମିତି ସବୁ କୋର୍ସ ଅଛି। ସେ କୋର୍ସକୁ ମୁଁ ସେଲ୍ କରୁଛି ଏବଂ ତା ମୁଁ ତ ଗୋଟେ ଥର ରେକର୍ଡ଼ିଂ କଲି, କିନ୍ତୁ ଲାଇଫ୍ ଟାଇମ୍ ଡିଜିଟାଲ ସ୍ୱରାଜ କମ୍ୟୁନିଟିର ଯେଉଁଟା ପାୱାର ହେଲା, ଆମେ ୱିକଲି କ୍ଲାସ୍ ଦେଉଛୁ ଷ୍ଟୁଡେଣ୍ଟକୁ ଅନଲାଇନ୍। ପୁଣି ତାଙ୍କର ମାନେ ପିରିୟଡ଼ିକାଲି ମନ୍ଥଲି ଚ୍ୟାଲେଞ୍ଜେସ୍ ରହୁଛି, କ୍ୱାର୍ଟରଲି ଚ୍ୟାଲେଞ୍ଜେସ୍ ରହୁଛି, 6 ମନ୍ଥ ଚ୍ୟାଲେଞ୍ଜ, ଏସବୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି, ଯେଉଁଟାକି ଆମର ଷ୍ଟେଜ୍ ୱାଇଜ୍ ଆମେ ଡିଭାଇଡ଼ କରିଛୁ। ସେମିତି ଆମେ ଏଇସବୁ ଡିଜିଟାଲ ମାର୍କେଟିଂ ଶିଖିଲା ପରେ ମୁଁ ଯେମିତି ପ୍ୟାସିଭ୍ ଇନକମ୍ ଷ୍ଟାର୍ଟ ହେଇଛି ମୋର, କି ମୋର ୱିଦାଉଟ୍ ଇନଭଲଭମେଣ୍ଟ ମୋର କିଏ କୋର୍ସ ବି ନେଲା, ଡାଇରେକ୍ଟ ସେ ମୋତେ ପେମେଣ୍ଟ କଲା, ମୋର ଟ୍ରାଞ୍ଜାକ୍ସନ୍ ବଢ଼ିଲା। ସେମିତି ଆମେ ଯଦି ଦେଖିବା, ପ୍ରଥମେ ଦେଖିଲେ choose the right passive income model। ଆମେ କ'ଣ କ'ଣ ପ୍ୟାସିଭ୍, ଯେମିତି ହେଲା ସ୍କିଲ୍ ବେସ୍, ନଲେଜ ବେସ୍ ଆଉ କମ୍ୟୁନିଟି ବେସ୍। ଦ୍ୱିତୀୟରେ ଆମେ ଦେଖିବା ଯଦି ବିଲ୍ଡ ଏ ଡିଜିଟାଲ ଆସେଟ୍। ଆମେ ଡିଜିଟାଲ ଆସେଟ୍ ମଧ୍ୟ କ୍ରିଏଟ୍ କରି ସେଥିରୁ ଆମର ଇନକମ୍ ଷ୍ଟାର୍ଟ କରିପାରିବା। ଯେମିତିକି ଆମର ଇମେଲ୍ ଲିଷ୍ଟ ବହୁତ ସାରା ଆମ ପାଖରେ, ଆପଣଙ୍କ ପାଖରେ ଯଦି 5000 ଲିଷ୍ଟ ଅଛି, 50,000 ଲିଷ୍ଟ ଅଛି, ଆପଣଙ୍କୁ ବହୁତ ସାରା କମ୍ପାନୀ ପେମେଣ୍ଟ ଦେବେ ଏବଂ ତା ବଦଳରେ ଆପଣଙ୍କୁ ଇମେଲ୍ ଲିଷ୍ଟ ନେବେ। ପେଡ୍ କମ୍ୟୁନିଟି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯେଉଁ ମୋ ପାଖରେ ଲକ୍ଷେ ସବସ୍କ୍ରାଇବର ଅଛନ୍ତି କି ଆପଣଙ୍କ ପାଖରେ 5 ଲକ୍ଷ, ତାର ଜାଗାରେ ମଧ୍ୟ ଆପଣ ପେମେଣ୍ଟ ଆଣିପାରିବେ। ତା ଜାଗାରେ ଆପଣଙ୍କର କମ୍ୟୁନିଟିକି ଦେଇକି ଆପଣ ପେମେଣ୍ଟ। ଡିଜିଟାଲ ପ୍ରଡକ୍ଟ ମୁଁ ଯେମିତି ବନେଇଛି ମୋର ଡିଜିଟାଲ କୋର୍ସ ସବୁ, ଆପଣ ସେମିତି ବନେଇକି ଇନକମ୍ ଷ୍ଟାର୍ଟ କରିପାରିବେ। ଅଥରିଟି ଚ୍ୟାନେଲ ଆପଣଙ୍କ ପାଖରେ ଅଛି ଯଦି, ଆପଣ ସେଥିରୁ ମଧ୍ୟ ଏ ବିଭିନ୍ନ ପ୍ରକାର ଆସେଟ୍ କ୍ରିଏଟ୍ କରି, ଏଇ ଚାରିଟା ହେଲା ମେନ୍ ଆମର email list, paid communities, digital product, authority channels ମଧ୍ୟ ଆମେ କ୍ରିଏଟ୍ କରି ଆମେ ଆମର ପ୍ୟାସିଭ୍ ଇନକମ୍ ଷ୍ଟାର୍ଟ କରିପାରିବା। ସେମିତି ଯଦି ଆମେ ଦେଖିବା ଟ୍ରାଫିକ୍ that compound, ତୃତୀୟ ନମ୍ବର ଷ୍ଟେପ୍ ଆମେ ଯଦି ଦେଖିବା ଟ୍ରାଫିକ୍ that କମ୍ପାଉଣ୍ଡସ୍, କ'ଣ ହେଲା? ଆମେ କିଛି କଣ୍ଟେଣ୍ଟ ଲୋକଙ୍କ ପାଇଁ ଲେଖିବା, ଏଭରଗ୍ରିନ୍ କଣ୍ଟେଣ୍ଟ। ଏମିତି କିଛି ଆମ ୱେବସାଇଟ୍ ଗୋଟେ ଆମେ ବନେଇଲେ, ସେଥିରେ ଆମର କଣ୍ଟେଣ୍ଟ ଆମେ ରେଗୁଲାରଲି ପୋଷ୍ଟ କଲେ, ଯେଉଁଟାକି ଗୁଗୁଲରେ ସର୍ଚ୍ଚ ହେବ, ସେଥିରୁ ଆମେ ମଧ୍ୟ ଇନକମ୍ ଷ୍ଟାର୍ଟ ହେଇପାରିବ, ଯେଉଁଟାକି ଟ୍ରାଫିକ୍ ବେସ୍ ଇନକମ୍ ମଧ୍ୟ ଆମେ କହିପାରିବା। ୱାନ୍ସ ଆପଣ ଏଇ ଉପରେ କାମ କଲେ, ସୋସାଇଟି ମାନେ କମ୍ୟୁନିଟିର ଟ୍ରଷ୍ଟ ଆପଣଙ୍କୁ, ଆପଣ କଣ୍ଟିନ୍ୟୁଅସଲି କଣ୍ଟେଣ୍ଟ ଦେଲେ ତ ଲୋକଙ୍କର ଟ୍ରଷ୍ଟ ଆପଣଙ୍କ ଉପରେ ବଢ଼ିବ, ସେଥିରୁ ମଧ୍ୟ ଆପଣ ପ୍ୟାସିଭ୍ ଇନକମ୍ କ୍ରିଏଟ୍ କରିପାରିଲେ। ଏଇଟା ହେଲା ଆମର 3 ନମ୍ବର। 4 ନମ୍ବର ହେଲା ମନିଟାଇଜେସନ୍ ୱିଦାଉଟ୍ ସେଲିଂ ଡେଲି। ଆମେ କ'ଣ କରିବା? ମନିଟାଇଜେସନ୍ କରିପାରିବା, ଯେମିତିକି low ticket, high ticket income। ମୋର ଯେମିତିକି ବେସିକ୍ କୋର୍ସଟା ମୁଁ ରଖିଛି ଗୋଟେ ଲିମିଟେଡ୍ ଆମାଉଣ୍ଟ, ମୋର ହାଇ ଲେବୁଲ୍ କୋର୍ସ ବି ଅଛି। ସେଥିରୁ ମଧ୍ୟ ୱାନ୍ସ ମୋର ଲୋ ଲେବୁଲ୍ କୋର୍ସ ସେଲ୍ ହେଲା, ମୋତେ ଯେଉଁ ଷ୍ଟୁଡେଣ୍ଟ ମୋଠୁ ଶିଖୁଛନ୍ତି, ତାଙ୍କୁ ଯଦି ଭଲ ଲାଗିଲା, ସେମାନେ ଅଟୋମେଟିକ୍ ମୋର ହାଇ ଲେବୁଲ୍ କୋର୍ସ ନେବେ। ମୁଁ ଯଦି ତାକୁ ଗୁଡ୍ କ୍ୱାଲିଟି ସର୍ଭିସ୍ ଦେଲି, ମାନେ ଆଜ୍ ପର୍ କମ୍ୟୁନିକେସନ୍ ମୁଁ ତାଙ୍କୁ ଡେଲିଭର କଲି, ଯେମିତିକି ମୋର ମନ୍ଥଲି, କ୍ୱାର୍ଟରଲି, 6 ମନ୍ଥଲି ଯାହା ବି ଅଛି ମୋର ଷ୍ଟ୍ରାଟେଜି, ସେଇ ହିସାବରେ ମୁଁ ତାଙ୍କୁ ଦେଲି, ସେମାନଙ୍କର ଡେଭଲପ୍ ହେଲା। ଯେ ମୋର ବେସିକ୍ ନେଇଛି, ସେ ଅଟୋମେଟିକ୍ ମୋର ଆଡ଼ଭାନ୍ସ ନେବ କି ସୁପର ଆଡ଼ଭାନ୍ସ ନେବ। ଆ ଦ୍ୱାରା ବି ମଧ୍ୟ ମୋର ଅପସେଲିଂ ଯେଉଁଟା କହନ୍ତି, ହାଇ ଟିକେଟ୍ ଇନକମ୍ ମଧ୍ୟ ମୋର। ମୁଁ ଲୋ ଟିକେଟ୍ ତାକୁ ଦେଇଥିଲି ପେମେଣ୍ଟ। ମୁଁ ଯେମିତି ମୋ ଗୁରୁମାନଙ୍କର ପ୍ରଥମେ ତାଙ୍କର ବେସିକ୍ ଶିଖିଲି, ତାପରେ ଅଟୋମେଟିକ୍ ମୁଁ ତାଙ୍କର ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ କୋର୍ସ ନେଲି। କେମିତି? ସେଟା ହେଲା ତାଙ୍କର ଅପସେଲିଂ, ମାନେ ୱିଦାଉଟ୍ ତାଙ୍କର ସେଥିରେ ଇନଭଲଭମେଣ୍ଟରେ ତାଙ୍କର ପଇସା ଆସିଲା। High community base one time sale। ଆମେ ମଧ୍ୟ ଗୋଟେ କମ୍ୟୁନିଟି ବେସ୍ ଯଦି ଏଥିରେ ଗୋଟେ କମ୍ୟୁନିଟି, ମୋର ଡିଜିଟାଲ ସ୍ୱରାଜ ବି ଗୋଟେ କମ୍ୟୁନିଟି। ପ୍ରଥମେ ଲୋକ ସେଥିରେ କମ୍ ବେଶୀ କୋର୍ସ ନିଅନ୍ତି, ତାପରେ ଧୀରେ ଧୀରେ ଶିଖିଲା ପରେ ସେମାନଙ୍କର କନଫିଡେନ୍ସ ଆସେ, ମୋର ଯେଉଁ ଟିଚିଂ କ୍ୱାଲିଟି ସେମାନଙ୍କୁ ଭଲ ଲାଗେ, ସେମାନେ ମୋର ଆଡ଼ଭାନ୍ସ ନିଅନ୍ତି। ସେଟା ହେଉଛି କମ୍ୟୁନିଟିର ମାନେ ପାୱାର। ଅଟୋମେସନ୍ ସ୍କିଲ୍ ବି ଆପଣ ଶିଖିପାରିବେ ଏଥିରୁ। ଆପଣ ନିଜ ପାଇଁ ନହେଲା ଅଲଗା କଷ୍ଟମର ମାନଙ୍କ ପାଇଁ ଅଟୋମେସନ୍ କରିପାରିବେ, ଯାହାଦ୍ୱାରା ବି ଆପଣ ପେମେଣ୍ଟ ପାଇପାରିବେ। ଅଟୋମେସନ୍ ଗୋଟେ ଥର ଆପଣ ସେଟ୍ କଲେ ଆଉ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବନି, କିନ୍ତୁ ମନ୍ଥଲି କଷ୍ଟମର ପେମେଣ୍ଟ ଦେଇ ଚାଲିବ। ସପୋଜ ଆପଣ ଗୁଗୁଲ ମାଇ ବିଜନେସରେ ଅଟୋମେସନ୍ କରେଇଲେ କିଛି କଷ୍ଟମର ପାଇଁ, ତାଙ୍କୁ କହିବେ ଆପଣଙ୍କର ଯେତିକି ସିମ୍ପଲ, ମୁଁ ଗୋଟେ ଏକ୍ଜାମ୍ପଲ ହିସାବରେ କହୁଛି, ଗୁଗୁଲ ମାଇ ବିଜନେସ୍ ସବୁ ଯେତେ କଷ୍ଟମର ଅଛନ୍ତି, ସମସ୍ତଙ୍କର ୱାନ୍ସ ଗୁଗୁଲ ମାଇ ବିଜନେସରେ କିଏ ବି କମେଣ୍ଟ କଲା, ତାଙ୍କୁ ଗୋଟେ ଅଟୋମେଟିକ୍ ରିପ୍ଲାଏ ଯାଏ, ଯେଉଁଟାକି ଗୋଟେ ବେସିକ୍ ଅଟୋମେସନ୍। ସେଇଟା ଆପଣ ଏନି କଷ୍ଟମର ପାଇଁ ସେଟ୍ କଲେ, ତାଙ୍କୁ ମନ୍ଥଲି ଆପଣ କହିବେ, ଆପଣ ମୋତେ ଏତିକି ଆମାଉଣ୍ଟ ଦେବେ, ମୁଁ ଆପଣଙ୍କର ସେଇଟା ଆପଣଙ୍କର ଗୋଟେ ପ୍ୟାସିଭ୍ ଇନକମ୍, ଆପଣଙ୍କର ଇନଭଲଭମେଣ୍ଟ ନାହିଁ। ଗୋଟେ ଥର ଆପଣ ସେଥିରେ ଟାଇମ୍ ଦେଲେ, ତାକୁ ସେଟ୍ କରିଦେଲେ, ଆପଣଙ୍କର ପୁରା କଣ୍ଟିନ୍ୟୁଅସଲି ପେମେଣ୍ଟ ଆସିଲା। ଏଇଟା ହେଉଛି ଆପଣ ଯଦି ପ୍ୟାସିଭ୍ ଇନକମ୍ କି ଆମର ୱିଦାଉଟ୍ ଇନଭଲଭମେଣ୍ଟରେ ଆମର କେମିତି ପଇସା ଆସିବାରେ ଲାଗିବ। ଆମେ ଯଦି ଫାଇଭ୍ ଷ୍ଟେପ୍ ଦେଖିବା, ସ୍କେଲ୍ ୱିଥ୍ କମ୍ୟୁନିଟି, ଫାଇଭ୍ ଷ୍ଟେପ୍ଟା ହେଲା ଆମର ସ୍କେଲ୍ ୱିଥ୍ କମ୍ୟୁନିଟି। ଧୀରେ ଧୀରେ ଆମର କମ୍ୟୁନିଟି ବିଲ୍ଡ ହେବାକୁ ଲାଗିବ। ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଲୋକଙ୍କର ଟ୍ରଷ୍ଟ ଗେନ୍ କରିବେ, ରିଟେନସନ୍ ଲୋକଙ୍କର ରଖିବେ। ଓକେ, ଅଟୋମେଟିକାଲି ଆପଣ ମାନେ ପିରିୟଡ଼ିକାଲି ଆପଣଙ୍କର ଇନକମ୍ ଗେନ୍ ହେବ। ଯେଉଁ ଲୋକ ଆପଣଙ୍କୁ ବିଶ୍ୱାସ କରିବେ, ସେମାନଙ୍କର ସାଙ୍ଗସାଥି, ସେମାନଙ୍କର ଫ୍ୟାମିଲି, ସେମାନଙ୍କର ରେଫର କରିବେ କି ଏଇ ସାର୍ ଭଲ, ତାଙ୍କର ଏତିକି ସବୁ ଜିନିଷ ଅଛି, ଏମିତି ଶିଖାନ୍ତି, ଏୟା ଏୟା ଫିଡ଼ବ୍ୟାକ୍ ଆପଣଙ୍କର ଦେଖିବେ, ଅଟୋମେଟିକ୍ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବଢ଼ିବ। ତାଙ୍କୁ ହିଁ କୁହାଯାଏ ପ୍ୟାସିଭ୍ ଇନକମ୍, ଯେଉଁଥିରେ କି ଆପଣଙ୍କର ୱାନ୍ସ ଗୋଟେ ଥର ଆପଣ ସେଟଅପ୍ କଲେ, ଇନଭେଷ୍ଟମେଣ୍ଟ ସେଥିରେ କିଛି କଲେ, ଟାଇମ୍ ହଉ, ମନି ହଉ, ତାପରେ ଆପଣ ଲାଇଫ୍ ଟାଇମ୍ ସେଥିରୁ ପେମେଣ୍ଟ ପାଇଲେ, ତାକୁ ଆମେ କହିବା ପ୍ୟାସିଭ୍ ଇନକମ୍। ମୋର ବିଶ୍ୱାସ ଆପଣ ଏ ଭିଡ଼ିଓରୁ ବହୁତ ସାରା ଜିନିଷ ଏବାଉଟ୍ ପ୍ୟାସିଭ୍ ଇନକମ୍ ଜାଣିଥିବେ। ଆପଣ ଯେଉଁ ଡିଜିଟାଲ ମାର୍କେଟିଂ ଶିଖିବା ପାଇଁ ଚାହୁଁଛନ୍ତି ଡିଜିଟାଲ ସ୍ୱରାଜରୁ, ତଳେ ତାର ଲିଙ୍କ ଅଛି, ଆପଣ ମୋ ସହିତ ୱାନ୍ ଟୁ ୱାନ୍ କଣ୍ଟାକ୍ଟ କରିପାରିବେ। ଅପକମିଂ ୱେବିନାରରେ ମୋ ସହ ଶିଖିପାରିବେ କେମିତି ଆମେ ଡିଜିଟାଲ ମାର୍କେଟିଂ ପ୍ରଥମରୁ ଷ୍ଟାର୍ଟିଂରୁ ଆମେ ଜଣେ ଶିଖିପାରିବ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରି ମୋତେ ଜଣାନ୍ତୁ ଆପଣ କେମିତି ପ୍ୟାସିଭ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।